ପାର୍ବତୀ ଦେବୀ କି, ସରସ୍ୱତୀ ଦେବୀ କି, ମାତା କାଳୀ ମା କି। ବୋଲ ହନୁମାନ ବୀର କି।
ବୋଲ ସିଆବର ରାମଚନ୍ଦ୍ର କି ଜୟ। ଯାହା ଗୋଟେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଚାଲିଛେ। ବୋଲ ସିଆବର ରାମଚନ୍ଦ୍ର କି। ଏ ପିଲେ, ପିଲାମାନେ ବୋ, ଏଇଟା ରଙ୍ଗିନ କୀର୍ତ୍ତନ। ରଙ୍ଗିନ କୀର୍ତ୍ତନ, ରଙ୍ଗିନ କୀର୍ତ୍ତନ ଲେଖା ଲାଗୁଥିବାର କଥା। ଆର୍ ଅଯଥା ଥୁକ ନାଇଁ ଛିଡ଼ିଛିଡ଼ାବୁ କି ବେଜର ବେଜର ନା ହେବୁ। କେନ୍ତା ଅଛି?
ନା ବୁଝିଲୁ? ଜିତି ଛା ଚପ୍ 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 ବୋଲବା। ପାର।
ପ୍ରେମାନନ୍ଦ।
ଖା ଖା ବୋଲୁଥିବାର କଥା।
ହଁ, ଆର୍ କେନ୍ତା ଅଛି ବାବୁ? ପ୍ରେମାନନ୍ଦ।
ଛାଡ଼ତେ ବୋଲବା।
ପ୍ରେମାନନ୍ଦ।
ଚପ୍ ଚପ୍ ବୋଲବା ଜିତୁ।
ହଁ। ପ୍ରେମାନନ୍ଦ। ବୋଲେ ପ୍ରେମ ସେ। ଭାଇ ଆମର, ଏ ହରି ବାବୁ ନାମ ସଂକୀର୍ତ୍ତନ ମଣ୍ଡଳୀ। ଆଚ୍ଛା। ମଣ୍ଡଳୀ ମଧ୍ୟରେ ସତ୍ୟମ ଶିବମ, ଦଧିବାମନ, ବୋଲେ ପ୍ରେମ ସେ। ମାତୃଭୂମି ମାତୃଭାଷାରେ ମମତା ଜାନୁବେ ଜନମୀ। ବୋଲେ
बोल वृंदावन बिहारी लाल की। राधा रानी की। श्री चैतन्य ठाकुर की। जगन्नाथ स्वामी की। ମା ମାଲେଶ୍ୱରୀ କି। ମା ବୀଣାପାଣି କି। ଅଷ୍ଟକୋଟି ଦେବୀ କି। ଆଜିର ଦିନ କି।
बोलो सियावर रामचंद्र की जय। पवन सुत वीर हनुमान की जय।
ଜଣା ପଡା।
ଗୋଟେ ପିଅରରେ କିଏ କେତେଟା କଥା କହୁଛି ଦେଖ ଖାଲି। କେନ୍ତା ଅଛି?
ବୋଲ ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ।
ହେନ୍।
ହରି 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 ବୋଲ।
ନା ବରବର କାଁ କରି ହଉଛୁ ତୁଇ? କେନ୍ତା ଅଛି?
କେନ୍ତା ଅଛି?
ଯେନ୍ତା ଗାଉଛ ବାଦ୍ୟ ବି ହେନ୍ତା ବାଜବା।
ହଁ।
ଅଯଥା ବେଜର ବେଜର କିଏ ହଉଛେ ଭାଇ ପୁଅ? କିଏ ହଉଛେ ବେଜର ବେଜର? ତାହାକେ ଗାଇ ନା ଦେବାକେ ଖାଲି ବେଜର ବେଜର ହଉଛେ।
ବୋଲ।
ନାଇଁ, ନାଇଁ।
ଯେ ଏଇଟା ହଉଛେ ସଭା ଆଜ୍ଞା।
ହଁ।
ଯେନ୍ ବି କଥା କହବା ତାର ଓଜନ ଥିବାର କଥା।
ହଁ।
ନାଇଁ ଚପ୍ ଚପ୍ କରୁଛେ କି ଠେକ୍ ଠେକ୍ କରୁଛେ?
ହଁ।
କାଣା କରୁଛେ ଚପ୍ ଚପ୍? ପହଲା କୀର୍ତ୍ତନ ସେଟିଂ କର।
ହଁ।
ବୁଝିଲ କି ନି?
ହଁ।
ଆରେ ବେଜର ବେଜର ନା ହୋ।
ନା ହୋ।
କେନ୍ତା ଲାଗୁଛେ?
ହଁ, ଭଲ ଲାଗୁଛେ।
ଇଥି ଲାଗି ଡୁଙ୍ଗରି ଡୁଙ୍ଗରି ବୋଲସନ୍।
ହଁ।
କାଇଁ ଖୁନୁନ ନା କରେ। ପହଲା କୀର୍ତ୍ତନକେ ତାକତ ଦିଅ ରେ।
ହଁ।
ବେଜର ବେଜର ହଉଛେ।
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
ଅଛନ୍ତି। ତତ୍ପାରିଷରେ ବହୁ ଦୂର ଦୂରରୁ ଛୁଟି ଆସିଥିବା ଆବାଲ୍ୟ ବୃଦ୍ଧ ବନିତା, ଗୁରୁଜନ ବୃନ୍ଦ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବାବୁ ଉପସ୍ଥିତ ଅଛନ୍ତି। ଆମେ ହଉଛୁ ବାବୁ ଛୋଟ କଳାକାର। କଳା ଦକ୍ଷତା ସମୟରେ ଯଦି କିଛି ଭୁଲ ରହିଯାଏ ବୋଲିକିରି ବାବୁ କ୍ଷମା ଦେବେ ବୋଲି ମୋର ଆଶା ଏବଂ ପ୍ରାର୍ଥନା। ଏ ବିଲେ ପଦ କେନ୍ତା ଅଛି ବାବୁ? କବି ଏକ ସୁନ୍ଦର ପଦ ଲେଖିଲେ, ଶ୍ରବଣମ କୀର୍ତ୍ତନ୍ୟ ବିଷ୍ଣୁ ଅର୍ଚନମ ବନ୍ଦନମ ଦାସ୍ୟମ। ପହିଲା ହଉଛନ୍ ଶୁଣବା ଲୋକଟା ବଡ ବାବୁ।
ସେଥିଲାଗି କବି ଲେଖିଲେ ପରା।
ଶ୍ରବଣମ କୀର୍ତ୍ତନ୍ୟ ବିଷ୍ଣୁ।
ସେଟା ହବା ଜଲ୍ଦି ଜଲ୍ଦି 25 ମିନିଟ୍ ନାହିଁ।
ହେନ୍ତା।
ଖାଲି ହରି ବୋଲ।
ଏ ବିଲେ କେନ୍ତା ଅଛ ବାବୁ? ହରେ ନାମ, ହରେ ନାମ, ହରେ ନାମ ହିଁ କେବଳ।
ରାସ୍ତା।
ଏଇ କଲି ଯୁଗରେ
ଏଇ ହରିନାମ ଅନ୍ୟ ପନ୍ଥା କିଛି ନାହିଁ।
ଆର୍ ଅଲଗା କଥା କିଛି ନାଇଁ ନା ବୋଲଛେ ବାବୁ।
ସେଥିଲାଗି କବି ଲେଖିଲେ।
କାଣା ଲେଖିଲେ?
ସ୍ୱର୍ଗରେ ଦେବତାମାନେ ବାଞ୍ଚୁଥାନ୍ତି ମାନେ କଳିଯୁଗେ ଯାଇଛନ୍ତି ମୋର ଅଭିମୁଖେ ଥାନେ ଶ୍ରୀକୃଷ୍ଣଙ୍କ ନାମ ତୁଣ୍ଡେ କରିବୁ ଭଜନ କିହରିବୁ କୃଷ୍ଣ ଭକ୍ତମାନଙ୍କ ସଙ୍ଗେ ନା ବୁଝିଲୁ? ସ୍ୱର୍ଗରେ ଦେବତାମାନେ ବି ଦେଖଲେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇକିରି ମୁନିମାନଙ୍କ ସାଙ୍ଗେ ମିଶିକିରି ଏଇ ଜୀବକୁ ଉଦ୍ଧାର କରିବା ନିମିତ୍ତ। ଆଉ ଗୋଟେ ପଦ କାଣା ଲେଖିଲେ କବି? ଅୟୁତ ସଂସାର କରେ ଯେତେ ଅନୁଦାନ ପର୍ବତ ପରି ସୁବର୍ଣ୍ଣ ବିପ୍ରେ କରେ ଦାନ ଏଥିରେ ଯେତେକ ପୁଣ୍ୟ ଅର୍ଜନ ହୁଏ ନାମ ଏକ ଶତାଂଶରୁ କିଛି ସମ ନ ହୋଇପାରେ। ଯଦି ପର୍ବତ ସମାନ ସୁନା ବି ଯଦି ବିପ୍ର ଦାନ କରିବୁ ତେବେ ବି ଫଳ ନା ପାଇବା ନା ବୁଝିଲୁ?
ଇ ହରି ନାମରେ ଯେତେ ଅଛି।
ଭବସାଗର ଉଦ୍ଧାର ହେବାର ହେଲେ ସେହି ହରିନାମ, ରାମ ନାମ, କୃଷ୍ଣ ନାମ ଭଜନ ରଚନା କରିବି ଯିବାର ପଡୁଛି।
ଏ ବିଲେ ପଦ କେନ୍ତା ଅଛି ବାବୁ? ନାମ ଅଟେ ଗତି, ନାମ ଅଟେ ମୁକ୍ତି, ଭବତି ସଂସାରେ ସାର, ଭବତି ସଂସାରେ ସାର। ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମଟି ସଂସାରେ ସାର। ଏହି ନାମ ଧରି କେତେ ନର ନାରୀ ହେଇଯାଇଛନ୍ ଅମର ବୋଲଛେ ବାବୁ। ଏ ପିଲେ ଆର୍ କେନ୍ତା ଅଛି? ଏହି ନାମ ଧରିବାରୁ ହେଇଗଲା। ବାବୁରେ, ଇ ନାମକେ ଧରିକି ହନୁମାନ ସାତଟା ସିନ୍ଧୁ ଡେଇଁ ଦେଇଥିଲା ବାବୁ। ଆର୍ କେନ୍ତା ଅଛି?
କେନ୍ତା ଅଛି?
ନାମର ଇ ନାମର ମହିମା ଏନ୍ତା ଅଛି ବାବୁ, ଗୋଟେ ପଥର ଉପରେ ରାମ ନାମ ଲେଖି ଦଉଥିଲେ ସେଟା ବି ଉଛଲି ପଡୁଥିଲା।
ଆଚ୍ଛା।
ଏ ବିଲେ ଦିନେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କାଁ ବୋଲୁଛନ୍ ବାବୁ? ରାମ ବ୍ରହ୍ମ, ରାମ ବ୍ରହ୍ମ, ରାମ ବ୍ରହ୍ମ ଜୟ, ରାମ ବ୍ରହ୍ମ ବିନୁ।
ଆଚ୍ଛା, ଆଚ୍ଛା। କେତେ ଖରାରେ ଠିଆ ହେଇଛନ୍। ହଁ। ଭଗବାନ